କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି 2023ର ଶେଷ ଦିନ ଭାଇ, 31 ଡିସେମ୍ବର 2023 ସଣ୍ଡେ, ଆଉ ଏଇ ବର୍ଷର ଶେଷ ଦିନ। ଆଉ ଆଜି ଆସି ପହଞ୍ଚି ଯାଇଛି ମୁଁ ଭିତରକନିକାର ବୋଟିଂ ପଏଣ୍ଟ ଖଳାରେ। ଏଇଠି ସାମ୍ନାରେ ଦେଖନ୍ତୁ, ଏଇଟା ହେଉଛି ବୋଟିଂ ପଏଣ୍ଟ। ଡାହାଣ ପଟେ ପାର୍କିଂ ଅଛି ଆଉ ଏ ବାଁ ପଟେ ନଦୀ ଅଛି, ଏଇଠି ବୋଟ୍ ଅଛି। ଆଉ ମୁଁ ଗୋଟେ ଗ୍ରୁପ୍ରେ ଆସିଛି, ବୁଝାବୁଝି ଚାଲିଛି ବୋଟ୍ କେଉଁଠି ମିଳିବ। ଯଦି ଆମେ ବୋଟ୍ରେ ବୁଲିକି ଆସିଲୁ, ତାପରେ ଯିବୁ ଡାଙ୍ଗମାଳ ପାର୍କକୁ, ସେଇଠି ବୁଲାବୁଲି କରିବୁ। ଆପଣ ଯେଉଁ ପଟୁ ବି ଆସିଲେ ଏଇ ଖଳା ଆସିବାକୁ ପଡ଼ିବ, ଭିତରକନିକା ବୋଟିଂ ପଏଣ୍ଟର ମେନ୍ ଏଣ୍ଟ୍ରାନ୍ସ। ଆଉ ଏଇଠି ଦେଖନ୍ତୁ ବୋଟ୍ର ବ୍ୟବସ୍ଥା। ବୋଟ୍ ଖୋଜିବାକୁ ଚାହୁଁଥିଲେ ଏଠି ବେସରକାରୀ ଯନ୍ତ୍ରଚାଳିତ ନୌକା। ଡିଷ୍ଟାନ୍ସ ଅନୁସାରେ ଏଠି ବୋଟ୍ର ରେଟ୍ ସବୁ ଲେଖା ଅଛି। ଖଳାରୁ କାଳିଆ ଭଞ୍ଜ ଡିଆ ଗଲେ 3000, ଚାନ୍ଦବାଲିରୁ କାଳୀ ଭଞ୍ଜ ଡିଆ ଗଲେ 4000, ଆଉ ଗୁପ୍ତିରୁ ଡାଙ୍ଗମାଳ ଗଲେ 3300। ବିଭିନ୍ନ ପ୍ରକାର ରେଟ୍ ଅଛି, ଆପଣ ଦେଖିଦିଅନ୍ତୁ। ଭିତରେ ଅଛି ଟିକେଟ୍ କାଉଣ୍ଟର, ତାପରେ ଆପଣ ଏଠି ଟିକେଟ୍ କାଟିକି ସେଇପଟକୁ ଯିବେ। ଯେଉଁମାନେ ସବୁ ବେଳାବେଳି ଆସିଛନ୍ତି ସେମାନେ ବୋଟ୍ ପାଇସାରିଛନ୍ତି। ଆମର ଦେଖିବା ଭାଗ୍ୟ ଆମର ସାଥ ଦେଉଛି ନା ନାହିଁ। ବହୁତ ଜୋସ୍ରେ ତ ଆସିଯାଇଛୁ, ତେଣୁ ଆମ ଭାଗ୍ୟ ଉପରେ ଏବେ କଥା। ଭିତରକନିକାର ମୁଖ୍ୟ ଆଟ୍ରାକ୍ସନ୍ ହେଉଛି ମାତ୍ର ଦୁଇଟା। ପ୍ରଥମ କଥା ହେଲା ଆପଣ ଡଙ୍ଗାରେ ବସି ନଦୀରେ କୁମ୍ଭୀର ଦେଖିବେ, ଆଉ ସେକେଣ୍ଡ ହେଲା ଡାଙ୍ଗମାଳ ପାର୍କରେ ଯାଇକି କୁମ୍ଭୀର ସାପ ଦେଖିବେ। ତେଣୁ ଆପଣ ଯଦି ଜଲ୍ଦି ଆସୁଛନ୍ତି ତାହେଲେ ଆଗେ ଡାଙ୍ଗମାଳ ପାର୍କ ବୁଲିବେ, ଆଉ ଯଦି ଡେରିରେ ଆସୁଛନ୍ତି ତାହେଲେ ଆଗେ ବୋଟିଂ କରିଦିଅନ୍ତୁ, ତାପରେ ଡାଙ୍ଗମାଳ ପାର୍କ ଯାଆନ୍ତୁ। କାହିଁକିନା ଯଦି ଡାଙ୍ଗମାଳ ପାର୍କରେ ଲେଟ୍ ହେଇଯିବ ତାହେଲେ ଏଠି ଆଉ ବୋଟ୍ ମିଳିବନି, ସନ୍ଧ୍ୟାବେଳକୁ ଆଉ ବୋଟ୍ ଯିବନି। ଶୀଘ୍ର ଆସିବାଟା ହିଁ ବେଟର୍ ହେବ। ଏପଟେ ହେଉଛି କେନ୍ଦ୍ରାପଡ଼ାକୁ ରାସ୍ତା, ଆଉ ଏଇଟା ହେଲା ବୋଟିଂ ପଏଣ୍ଟ, ଆଉ ଏ ରାସ୍ତାଟା ଯାଇଛି ଡାଙ୍ଗମାଳ ପାର୍କକୁ। ବୋଟ୍ କମ୍ ଅଛି କିନ୍ତୁ ବୁଲିବା ଲୋକ ବହୁତ ଆସିଯାଇଛନ୍ତି। ଏଇଟା ହେଉଛି ମୋର 2023ର ଶେଷ ଦିନର ଶେଷ ଭିଡ଼ିଓ। ଏ ବର୍ଷ ବେଶୀ ଭିଡ଼ିଓ ବନେଇ ପାରିଲିନି, ଏଇ ବର୍ଷ କେବଳ ଘଟଣା ଦୁର୍ଘଟଣାରେ ହିଁ ଚାଲିଗଲା, ଆଉ ସବୁକିଛି ଠିକ୍ଠାକ୍ କଲାବେଳକୁ ବର୍ଷଟା ହିଁ ସରିଗଲା। 2023ଟା ମୋର ଭଲରେ ଜମା ବି କଟିଲାନି, ଯେଉଁଥିପାଇଁ ଦେଖନ୍ତୁ ହୁଲିଆ ବି ଏମିତି ହେଇଯାଇଛି ମୋର, ଚୁଟି ବି କାଟି ପାରିନି କି ଦାଢ଼ି ବି କାଟି ପାରିନି, ଆଉ ମୋର ଆୱାଜ ବି ବଦଳି ଯାଇଛି, କଣ୍ଠସ୍ୱର ବି ବଦଳି ଯାଇଛି। ବର୍ଷ ଶେଷର ଶେଷ ଦିନରେ ଟିକେ ଭଲରେ ବୁଲି ଦେଇକି ନୂଆ କରି ଆରମ୍ଭ କରିବା। ଆଉ ଏ ବର୍ଷ ମୁଁ ବହୁତ ଆପଣଙ୍କୁ ଉଦାସ କରିଛି, ଭିଡ଼ିଓ ବି ବହୁତ କମ୍ ବନେଇଛି, ଯେଉଁଥିପାଇଁ ମୁଁ ବି ତ ବହୁତ ଦୁଃଖୀ, ଆପଣମାନଙ୍କୁ ବି ବହୁତ ଦୁଃଖୀ କରିଛି। ବୋଟ୍ ଆମର ଯୋଗାଡ଼ ହେଇଯାଇଛି, ବୋଟ୍ ଛୋଟ ବୋଟ୍ ବଡ଼ ବୋଟ୍ ଦୁଇ ପ୍ରକାର ବୋଟ୍ ଅଛି। ତେଣୁ ଆପଣ ଗ୍ରୁପ୍ରେ ଯଦି ଆସିବେ ତାହେଲେ ହିଁ ବହୁତ ବଢ଼ିଆ। ପୁରା ଭାରତ ବର୍ଷର ଯଦି ପର୍ଯ୍ୟଟକଙ୍କ ବିଷୟରେ ଆମେ କଥା ହେବା ତାହେଲେ ବଙ୍ଗାଳୀ ଲୋକ ହିଁ ସବୁଠୁ ବେଶୀ ବୁଲୁଛନ୍ତି। ଆପଣ ସବୁ ଜାଗାରେ ବଙ୍ଗାଳୀ ଲୋକଙ୍କୁ ପାଇଯିବେ। ଏଇଠି ବି ବହୁତ ଆସିଛନ୍ତି ୱେଷ୍ଟବେଙ୍ଗଲରୁ। ଖଳାର ବୋଟିଂ ଗେଟ୍ ପାଖରେ ହିଁ ଏଇଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ଆଉ ଏଇଠି ଟିକେ ଭାତ ଖାଇବୁ, ତାପରେ ବୋଟ୍ରେ ଯିବୁ। Jungle Avengers restaurant resort party hall. ତେଣୁ ଏଇଠି ଆମେ ଏବେ ଖାଇବାକୁ ଯାଉଛୁ ଭିତରକୁ, ଆଉ ସେଇଠି ଆମର ପୁରା ଗ୍ରୁପ୍ ଠିଆ ହେଇଛନ୍ତି। ଆଗେ ଖାଇବା ତାପରେ ବୋଟ୍ରେ ବସିବା। ଦେଖନ୍ତୁ ବହୁତ ସୁନ୍ଦର ସଜେଇଛନ୍ତି ଏ ରିସୋର୍ଟକୁ। ଏଠି ଖାଇବା ସହିତ ରହିବାର ବ୍ୟବସ୍ଥା ବି ଅଛି, ଆଉ ବୁଲାବୁଲି କରିବା ପାଇଁ ଦେଖନ୍ତୁ ଏତେ ସୁନ୍ଦର ସବୁ ଗାର୍ଡ଼େନ୍ କରିଛନ୍ତି ବସିବା ପାଇଁ। ଖରା ଲାଗୁଥିଲେ ଏମିତି ଛାଇରେ ବସିବେ। ଆଉ ଏଠି ଦୋଳି ବି ଅଛି ଗୋଟେ, ଯେଉଁମାନେ ରହିବେ ଏଇଠି ସନ୍ଧ୍ୟାବେଳେ ଖେଳିବେ, ଆଉ ଏଠି ଦୋଳିରେ ଝୁଲିବେ। ଆଉ ଛୋଟ ପିଲାଙ୍କ ପାଇଁ ଏଠି ସ୍ଲାଇଡ୍ ବନା ହେଇଛି। ଆଉ ଏଇଠି ଦେଖନ୍ତୁ କଇଁଚ, ସେଠି କଇଁଚ, ଆଉ ଏଇଠି ହରିଣ, ଛୋଟ ଛୋଟ ହରିଣ, ବଗ। ଡଙ୍ଗାରେ ଭାଇ ଆମେ ବସି ସାରିଛୁ, ହେଲେ ଡଙ୍ଗା ବାଲା କୁଆଡ଼େ ଗଲେ ଦେଖା ନାହିଁ। ଆଉ ବହୁତ ଲୋକ ସେଠି ଅପେକ୍ଷା କରିଛନ୍ତି। ମୁଁ ପୁରା ରେଡ଼ି ଅଛି ବର୍ତ୍ତମାନ, ଖାଲି ଡଙ୍ଗା ଛାଡ଼ିବାକୁ ଅପେକ୍ଷା କରିଛି। ଆଉ ନାଉରିଆ କାହିଁକି ଷ୍ଟାର୍ଟ ମାରୁନାହାନ୍ତି କେଜାଣି, ଡଙ୍ଗା ଡଙ୍ଗା ଭିତରେ ଟକ୍କର ହେଇଯାଉଛି ଏଇଠି। ବହୁତ ଭିଡ଼ ଭାଇ, ବହୁତ ଭିଡ଼। ଡଙ୍ଗା ଯେତିକି ଲୋକ ତା ତୁଳନାରେ ବହୁତ ବେଶୀ ପଳେଇ ଆସିଛନ୍ତି। 19 ଜଣ ଅଛୁ, 19 ଜଣରେ ଆମେ ଗୋଟେ ବୋଟ୍ ନେଇକି ଯାଉଛୁ। ଆଉ ଏପଟେ ବହୁତ ଖୁସି ହେଉଛନ୍ତି, ତାଙ୍କର ବୋଟ୍ ଏବେ ଚାଲିବା ଆରମ୍ଭ ହେଇଗଲା ନା, ବହୁତ ଖୁସି। ଏବେ ଆମେ ବି ବାହାରିଲୁ ରେ ଭାଇ। ଦି ସାଇଡ଼ରେ ସମାନ ସମାନରେ ବସନ୍ତୁ ଭାଇ, ଗୋଟେ ପଟ ନହେଲେ ଅଣେଇ ଯିବ। ଆଉ ଗୋଟେ ବୋଟ୍ ଆମକୁ ଗୋଡେଇଛି ପଛରୁ।
ଏଇଟା ଆମେ କୁମ୍ଭୀର ଦେଖିପାରିଲେ ବହୁତ। ଆରେ ବାପରେ, ଆରେ ଭାଇ, ଏତେ ସମୟ ପରେ ଏତେ ବଡ଼ କୁମ୍ଭୀର ଦେଖିପାଇଲୁ। ଏତେ ସମୟ ପରେ ଗୋଟେ ବଡ଼ କୁମ୍ଭୀର ଦେଖିପାଇଲୁ। ଓ ସେଇଠି ଶୋଇଛି, ଦେଖନ୍ତୁ, ଦେଖାଯାଉଛି ଏଇଟା। ଭାଇ, ସତରେ ବହୁତ କୁମ୍ଭୀର ଅଛନ୍ତି ଏଇ ନଈରେ। ଏବେ ଆମେ ହରିଣ ଦେଖିପାଇଛୁ, ଏଇ ଦେଖନ୍ତୁ। ଆରେ ଭାଇ, ଆରେ ବାପରେ, ଏଠି ହରିଣଙ୍କ ପୁରା ଗ୍ରୁପ ଦେଖନ୍ତୁ, ହେଇ ପୁରା ଗ୍ରୁପ ବସିଛନ୍ତି। ବର୍ତ୍ତମାନର ସବୁଠୁ ବଡ଼ କୁମ୍ଭୀର ଏଇଟା ବି ଦେଖନ୍ତୁ ଭାଇ, କେତେ ବଡ଼ଟା। ତାକୁ ଦେଖିକି ଭୟ ଲାଗିଯାଉଛି, କ'ଣ ଖାଇକି ଏତେ ବଡ଼ ହେଇଛି, ଭୟାନକ ଦେଖାଯାଉଛି। ଏଇଠି ସବୁ ଛୋଟ ଛୋଟ କୁମ୍ଭୀର ଶୋଇଛି। ଏଇଟା ଗୋଟେ, ଏଇଟା ଗୋଟେ, ଆଉ ସେଇଠି ଗୋଟେ, ଆଉ ସେଇଠି ଗୋଟେ, ପାଞ୍ଚ ଛଅଟା ଖଣ୍ଡେ ଶୋଇଛନ୍ତି ଲାଇନ୍ କରିକି। ଓ ସାମ୍ନାରେ କେତେଟା ବୋଟ୍ ଦେଖାଯାଉଛି ବାଁ ପଟେ ଏଇ ଜାଗାରେ। ସେଇଠି ଆମେ ବୋଟ୍ ପାର୍କ କରିକି ସେ ଭିତରକୁ ଯିବୁ। ସେଠି ଅଛି ଡାଙ୍ଗମାଳ ପାର୍କ, ନ୍ୟାସନାଲ୍ ପାର୍କ। ତେଣୁ ସେଇ ଭିତରେ ବୁଲିକି ଆସିବୁ। ଆଉ ସେଇ କଡ଼ରେ ଦେଖନ୍ତୁ, ଏଇଠି ଦୁଇଟା ହରିଣ, ଜମା ଡରୁନାହାନ୍ତି ଏ ହରିଣ, ପୁରା ନିର୍ଭୟରେ ବୁଲୁଛନ୍ତି। ଆଉ ଏଇଠି ଗୋଟେ କୁମ୍ଭୀର, ଏଇଠି କୁମ୍ଭୀର, ଏଇଠି ପାଖରେ ହରିଣ। କେହି କାହାକୁ ଭୟ ବି କରୁନାହାନ୍ତି। ଅଭୟାରଣ୍ୟ ପରା, ତେଣୁ ଭୟ ହିଁ ନାହିଁ। ଏବେ ଆମର ଟିକଟ ପଡ଼ିବନି, ଯେହେତୁ ଆମେ ଖଳାରେ ହିଁ ଟିକଟ କାଟିକି ଆସିଛୁ। ଏବେ ଏକ୍ସଟ୍ରା କିଛି ଦେବାକୁ ପଡ଼ିବନି। ଡାଙ୍ଗମାଳ ଆସିବେ ତାହେଲେ ଡାଙ୍ଗମାଳରେ ଟିକଟ କାଟିକି ଏଇ ନ୍ୟାସନାଲ୍ ପାର୍କ ଭିତରେ ବୁଲିବାକୁ ପଡ଼ିବ। ଚାଲ ଚାଲ, ଏ ଠିଆ ହବନି। ହଁ, ଏବେ ଆମେ ଏଇ ରାସ୍ତାରେ ଯିବୁ ଡାଙ୍ଗମାଳ ପାର୍କକୁ। ଆସ ଆସ, ଜଲ୍ଦି ଆସ, ଲେଟ୍ ହେଇଯାଉଛି। ଯେତେ ଲେଟ୍ ହେବ ସେତେ ଅନ୍ଧାର ହେବ, ଆଉ କିଛି ବି ଦେଖାଯିବନି। ଯିଏ ଡାଇରେକ୍ଟ ଡାଙ୍ଗମାଳ ଆସିଥିବେ ସେମାନେ ଏଇଠୁ ବୋଟ୍ ପାଇଁ ବୁକିଂ କରିବେ। ଯେଉଁମାନେ ଡାଇରେକ୍ଟ ଡାଙ୍ଗମାଳକୁ ଆସୁଛନ୍ତି ସେମାନେ ଏଇ ଡାଙ୍ଗମାଳର ଗେଟ୍ ବାହାରେ ଟିକଟ କାଉଣ୍ଟର ଅଛି, ସେଇଠି ଟିକଟ କାଟିକି ଏଇ ଭିତରେ ବୁଲିବେ। ଆଉ ବୋଟ୍ ପାଇଁ ତ ଏଇଠି କାଉଣ୍ଟର ଅଛି, ଏଇଠି କାଟିକି ବୋଟ୍ରେ ବୁଲିବେ। ତେଣୁ ମୋ ମତରେ ସବୁଠୁ ଭଲ ହେଉଛି ଆପଣ ଖଳା ହିଁ ଆସନ୍ତୁ, ଖଳାରେ ବୋଟ୍ ବୁକିଂ କରନ୍ତୁ ଆଉ ସେଇଠୁ ବୋଟ୍ରେ ଆସନ୍ତୁ ଏଇ ଡାଙ୍ଗମାଳ ପର୍ଯ୍ୟନ୍ତ। ଆଉ ଏଇଠି ଆସିଲା ପରେ ଏଇଠି ଆପଣଙ୍କୁ ଆଉ କୌଣସି ଏଣ୍ଟ୍ରି ପଇସା ଦେବାକୁ ପଡ଼ିବ ନାହିଁ। ଆପଣ ଡାଇରେକ୍ଟ ଏଇ ଡାଙ୍ଗମାଳ ଭିତରେ ବୁଲିବେ। ଏଇଠି ଯାହା ସବୁ ସାପ, କୁମ୍ଭୀର, ହରିଣ ସବୁ ଅଛନ୍ତି ପଞ୍ଜୁରୀ ଭିତରେ, ସେଇମାନଙ୍କୁ ଦେଖିକି ପୁଣି ଥରେ ବୋଟ୍ରେ ଫେରିଯିବେ ଖଳାକୁ। ମୁଁ ଯେଉଁମାନଙ୍କ ସହିତ ଆସିଥିଲି ସେମାନେ କୁଆଡ଼େ ହଜିଗଲେଣି ଏଇଠି ପାର୍କ ଭିତରେ। ତେଣୁ ଆଗେ ମୁଁ ବୁଲିଦିଏ ଭଲ କରି, ତାପରେ ସେମାନଙ୍କୁ ଖୋଜିବି। ନହେଲେ ମୁଁ ଖୋଜାଖୋଜିରେ ଟାଇମ୍ ଲୁକସାନ ହେଇଯିବ ଆଉ ମୁଁ ବି ଦେଖିପାରିବିନି। ଏଇଠି ଗୋଟେ ପୋଖରୀ ଅଛି, ଏଇଠି କୁମ୍ଭୀର ଚାଷ କରାହେଇଛି। ଏଇଠି ଦେଖନ୍ତୁ କେତେ ବଡ଼ କୁମ୍ଭୀର ଭାଇ। ନଦୀରେ ଏତେ କୁମ୍ଭୀର ଥାଇକି ବି ଏଇଠି କୁମ୍ଭୀର ଚାଷ କରାହେଇଛି। ଭାଇ, ଦେଖିକି ଡର ଲାଗିଯାଉଛି କୁମ୍ଭୀର। ଏଠି କ'ଣ ମୁଁ ବି ଯାଇନି, ଟିକେ ଯାଇକି ଦେଖିକି ଆସେ। ଏଇ ଭିତରକନିକା ଡାଙ୍ଗମାଳ ଏରିଆରେ ଯେଉଁଠି ପାଣି ଥିବ ଭାଇ, ଭୁଲରେ ଓହ୍ଲେଇବା କଥା ନୁହଁ। ସବୁଆଡ଼େ କୁମ୍ଭୀର ଅଛନ୍ତି, ବଡ଼ କୁମ୍ଭୀର, ଛୋଟ କୁମ୍ଭୀର, ବିଭିନ୍ନ ଡିଜାଇନର କୁମ୍ଭୀର। ତେଣୁ ଭୟ ବି ଲାଗୁଛି ଯେତିକି, ଦେଖିକି ଖୁସି ବି ଲାଗୁଛି ସେତିକି। ଆପଣ ଯଦି ଚାଲି ପାରୁନାହାନ୍ତି ତାହେଲେ ଏମିତିର ବ୍ୟାଟେରୀ ଗାଡ଼ିର ସୁବିଧା ଅଛି, ଆପଣ ଏଇଥିରେ ବସିକି ବି ବୁଲି ପାରିବେ ଡାଙ୍ଗମାଳ ଭିତରେ। ଛୋଟିଆ ଛୋଟିଆ ସବୁ। ଏଇଟା ଦେଖନ୍ତୁ, ଏଣ୍ଡୁଅ ଛୁଆ ଭଳିଆ ଦେଖାଯାଉଛନ୍ତି। ଏଇଗୁଡ଼ା ବଡ଼ ହେଲା ବେଳକୁ ବିରାଟ ବଡ଼ ହେଇଯାଉଛନ୍ତି। ସେଇ କାଚ ଭିତରେ ଅଛନ୍ତି ଛୋଟିଆ ଛୋଟିଆ କୁମ୍ଭୀର। ଏଠି ଚାଷ କରାହେଇଛି। ଛୋଟ ଛୋଟ କୁମ୍ଭୀର ବଡ଼ ହେଲା ବେଳକୁ ବିରାଟ ବଡ଼ ହେଇଯାଉଛନ୍ତି। ଆଉ ଏବେ ଦେଖିଲେ ଭୟ ଲାଗୁନି, ଛୋଟ କୁମ୍ଭୀର ନା। ବୋଟ୍ ଲାଇବ୍ରେରୀ ଏଇପଟ ସାଇଡ଼୍ରେ ଅଛି। ଏଇ ବୋଟ୍ ଲାଇବ୍ରେରୀରେ ସବୁ ବହି ରଖାହେଇଛି, ବିଭିନ୍ନ ପ୍ରକାର ବହି। ଏଠି ଯେତେକ ଅଭୟାରଣ୍ୟରେ ଯେତିକି ଜୀବଜନ୍ତୁ ଅଛନ୍ତି, କୁମ୍ଭୀର, ହରିଣ, ସେମାନଙ୍କ ବିଷୟରେ ବହି ଛାପିକି ବିକୁଛନ୍ତି। ତା ସହିତ ଛୋଟ ପିଲାଙ୍କ ବହି ବି ବିକୁଛନ୍ତି। କିନ୍ତୁ ସବୁ କିଛି ବହିରେ ପଶୁ ପକ୍ଷୀମାନଙ୍କ ବିଷୟରେ ହିଁ ଲେଖା ଅଛି। ଏ ଯେଉଁ ସବୁ ବସିବା ପାଇଁ ବନା ହେଇଛି, ଆପଣ ଯଦି ବୁଲି ବୁଲି ଥକିଯିବେ, ଏଇଠି ଗଛ ଛାଇରେ ବସିବେ। ଏଇଠି ସରିଗଲା। ଏଇଟା ହେଲା ଡାଙ୍ଗମାଳର ଏଣ୍ଟ୍ରାନ୍ସ ଗେଟ୍। ଆପଣ ଏଇପଟେ ବାହାରକୁ ଯାଇପାରିବେ। ମୁଁ ବାହାରକୁ ଯିବିନି, ଯେହେତୁ ଆମେ ଟିକଟ କାଟିଛୁ ଖଳାରେ। ମୁଁ ସେ ଗେଟ୍ରୁ ବାହାରକୁ ଗଲିନି, ଯେହେତୁ ମୋ ପାଖରେ ଟିକଟ ନାହିଁ। ଆମର ଟିକଟଟା ଆମର ମେନ୍ ଯିଏ ଅଛନ୍ତି ଡଙ୍ଗାବାଲା ତାଙ୍କ ପାଖରେ ଅଛି। ସେଇଥିପାଇଁ ମୁଁ ବାହାରକୁ ବାହାରିଲିନି। ଥରେ ୱାନ୍ସ ବାହାରିଲେ ଆଉ ଭିତରକୁ ପଶିବାକୁ ଦେବେନି। ସବୁ କଥା କ୍ଲିଅର୍ ହେଇଗଲା ଭାଇ। ଆପଣ ଯଦି ଡାଇରେକ୍ଟ ଡାଙ୍ଗମାଳ ପାର୍କ ବୁଲିବାକୁ ଆସୁଛନ୍ତି, ତାହେଲେ ଖଳାରେ ନ ରହି ଡାଇରେକ୍ଟ ଡାଙ୍ଗମାଳ ଆସନ୍ତୁ, ଏଇଠୁ ବୁଲିକି ଫେରିଯିବେ। ଆଉ ଆପଣ ଯଦି ବୋଟିଂ ବି କରିବାକୁ ଚାହୁଁଛନ୍ତି ଆଉ ଡାଙ୍ଗମାଳ ପାର୍କ ବି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଖଳା ପାଖରେ ଗାଡ଼ି ରଖନ୍ତୁ, ସେଇଠି ପାର୍କିଂ ବି ଅଛି। ଆଉ ସେଇଠି ଖାଇ ପିଇକି ବୋଟ୍ରେ ଟିକଟ କାଟିକି ବୋଟ୍ରେ ହିଁ ଆସନ୍ତୁ ଡାଙ୍ଗମାଳ। ଆଉ ଏଠି ଆଉ ଏକ୍ସଟ୍ରା ଟିକଟ କିଛି ଦେବାକୁ ପଡ଼ିବନି ଏଇ ଡାଙ୍ଗମାଳ ପାର୍କ ଭିତରେ ବୁଲିବା ପାଇଁ। ଆମ ଗ୍ରୁପ୍ ସବୁ ପଛେ ଯାଇଥିଲେ, ଏଇଠି ସବୁ ଅଛନ୍ତି, ଏଇ ବୋଟ୍ ଲାଇବ୍ରେରୀ ପାଖରେ ଠିଆ ହେଇଛନ୍ତି ସବୁ। ଭାଇ, ସବୁଠୁ ବଡ଼ କୁମ୍ଭୀର ତ ମିସ୍ ହେଇଯାଇଛନ୍ତି, ଏଇଠି ଅଛନ୍ତି। ସବୁଠୁ ଫେମସ୍ କୁମ୍ଭୀର ଗୌରୀ ଆଉ ମଲ୍ଲି। ସମସ୍ତେ ବୁଲିକି ଦେଖିଦେଲେଣି, ମୁଁ ଭୁଲି ଯାଇଛି ଦେଖିବାକୁ। କୁମ୍ଭୀରର ନାଁ ଲେଖା ଅଛି ଗୌରୀ, ଇଏ ହେଲା ମଲ୍ଲି କୁମ୍ଭୀର। ଓ ସେଇଠି ଦେଖନ୍ତୁ, ମୁଣ୍ଡଟା ଦେଖାଯାଉଛି। ଡାଙ୍ଗମାଳ ବୁଲା ସରିଗଲା ଭାଇ, ଏବେ ପୁଣି ଥରେ ଫେରି ଯାଉଛୁ ବୋଟ୍କୁ। ଆଉ ଆମର ଗ୍ରୁପ୍ ସବୁ ଆଗରେ ପଳେଇ ଗଲେଣି, ମୁଁ ହିଁ ପଛରେ ପଡ଼ିଛି। ଏଇଠି ସବୁ ବସିବାର ବ୍ୟବସ୍ଥା କରାହେଇଛି। ଆଉ ଏଇଠି ନକଲି କୁମ୍ଭୀର ହରିଣ ବନା ହେଇଛି। ବାପରେ, ଆଁ କରିଛି ଏ କୁମ୍ଭୀରଟା। ୱାଓ, ଚଲୋ ଚଲୋ। ଆମ ବୋଟ୍ ଏବେ ଅଛି ପାଣି ଭିତରେ। ବୋଟ୍ ଓ ସିଆଡ଼େ ଠିଆ ହେଇଛି, ସେ ଆସିଲେ ଆମକୁ ନେଇକି ଯିବ ପୁଣି ଏ ରାସ୍ତାରେ ଖଳାକୁ। ଏଇଠି ଦେଖନ୍ତୁ କେତେ ବୋଟ୍ ୱେଟିଂରେ ଅଛନ୍ତି ସବୁ। ଆମ ଭଳିଆ ସମସ୍ତେ ଆସିଛନ୍ତି ଡାଙ୍ଗମାଳ ଦେଖିବାକୁ, ସେମାନଙ୍କ ପାଇଁ ଏତେ ବୋଟ୍। ଯେଉଁମାନେ ଯିବା ପାଇଁ ରେଡ଼ି ସେମାନଙ୍କର ବୋଟ୍ଟା ଏଇ କୂଳରେ, ଆଉ ଯେଉଁମାନେ ରେଡ଼ି ହେଇନାହାନ୍ତି ତାଙ୍କର ବୋଟ୍ ସବୁ ଓ ସେପଟେ ବାହାରେ ଠିଆ ହେଇଛି। ଚାଲ ରେଡ଼ି। ସନ୍ଧ୍ୟା ହେଇଗଲାଣି, ଏବେ ଚାଲ ଘରକୁ ସିଧା। ଆଗରେ ବୋଟ୍ ଜାମ୍ ଲାଗିଛି ଭାଇ, ଟ୍ରାଫିକ୍ ଜାମ୍। ତିନିଟା ବୋଟ୍ ଆଗରେ ଯାଉଛି, ଆମେ 4 ନମ୍ବର। ଆଉ ଆମ ପଛରେ ବି ଗୋଟେ ଆସୁଛି, ଦେଖନ୍ତୁ। ଓ ସେଇଠି ଗୋଟେ ଆସୁଛି। ତ ଏକା ସାଙ୍ଗରେ ଯେତେବେଳେ ଘାଟରେ ଲାଗିବ ଆମେ ପୁରା ଜାମ୍ ହେଇଯିବ। ଆମ ଡଙ୍ଗା ଏବେ ତାଙ୍କ ଡଙ୍ଗାକୁ ଓଭରଟେକ୍ କରିବ। କମ୍ପିଟିସନ୍ ଚାଲିଛି ଜୋରଦାର। ପଛରେ ଆହୁରି ଗୋଟେ ଆସୁଛି ବହୁତ ସ୍ପିଡରେ। Bye bye. ଏବେ ଦିଟା ବୋଟକୁ ଏକାଥରେ ଓଭରଟେକ୍ କରିବା ଆମେ।
ଆଗେଇ ଯିବା। ପହଞ୍ଚିଗଲା ଆମର ଡଙ୍ଗା ଘାଟ। ଏଇଟା ହେଲା ଖଳା। ଏମାନେ ଯିବା ପାଇଁ ବାହାରିଛନ୍ତି। ରହିଯାଅ ରେ ଭାଇ, ଧକ୍କା ହେଇଯିବ ନହେଲେ। ସରିଗଲା ଆମର ଆଜିର ଭିତରକନିକା ବୁଲିବା। ଡଙ୍ଗା ପହଞ୍ଚିଗଲା ଘାଟରେ, ଆଉ ଏବେ ଆମେ ଆମର ଗାଡ଼ିରେ ପଳେଇ ଯିବୁ ପୁଣି ଥରେ ଆମ ନିଜ ନିଜ ଜାଗାକୁ। ଚାଲ ଏଥର ଉଠ, ପଇସା ସରିଗଲା। ଆମ ଷ୍ଟେସନ ପହଞ୍ଚିଗଲା। ଏଇପଟେ ଚାଲି ଚାଲି ସିଧା ଗାଡ଼ିକୁ। ଶୀତ ବି ଲାଗିଲାଣି। ଆସ ଆସ, ଧୀରେ ଧୀରେ ଆସ, ଧୀରେ ଧୀରେ। 2023ଟା ମୋର ପୁରା ଖରାପରେ କଟିଲେ ବି 2023ର ବର୍ଷ ଶେଷ ଦିନଟା ଭାଇ ବହୁତ ବଢ଼ିଆରେ କଟିଲା। ମୋର ଏଇ ଲିଷ୍ଟରେ ଥିଲା ଭିତରକନିକା ବୁଲିବା, ଯାହା ବି ହଉ ସେ ସ୍ୱପ୍ନ ଆଜି ମୋର ପୂରଣ ହେଇଗଲା। ଏଇ 2023ର ଶେଷ ଦିନ ହିଁ ବହୁତ ଭଲରେ କଟିଲା। ତେଣୁ ଆଶା କରିବି ଆଗକୁ ଏଇଠି ରଖିବ, ଠିକ୍ ଅଛି। ଆଗକୁ 2024 ଆସୁଛି, ଆଜି ରାତି ପାହିଲେ କାଲିକି 2024। ତେଣୁ ଆଗକୁ ଭଲ ଭଲ ଭିଡ଼ିଓ ବନେଇବି। ବର୍ଷ ଶେଷ ଦିନର ଏଇ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଆଉ ପ୍ରଥମ ଥର ଯଦି ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ ଖୁବ୍ ଶୀଘ୍ର ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ ରହୁଛି, tata, bye bye, take care.